ଆରମ୍ଭ ହେଲା କଣ୍ଟେନର ସ୍ଥାନାନ୍ତରଣ ପ୍ରକ୍ରିୟା। କିଛି ଦିନ ତଳେ ଭାସି ଭାସି ଆସି ପୁରୀ ଜିଲ୍ଲା ପେଣ୍ଠକଟା ସମୁଦ୍ରରେ ଲାଗିଥିଲା ଏକ କଣ୍ଟେନର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଲାଗିରହିଥିଲା। କଣ୍ଟେନରରେ କ'ଣ ଅଛି ଜାଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ହେଲେ କଣ୍ଟେନରଟିରେ କୌଣସି କାରଣରୁ ଛିଦ୍ର ହେବା ପରେ ତାହାରି ମଧ୍ୟରୁ ଖାଦ୍ୟ ସାମଗ୍ରୀ, ମୋବିଲ, ମହମବତୀ, ମାଛ ଖାଦ୍ୟ ଭଳି ଅନେକ ଜିନିଷ ଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏହି ସବୁ ସାମଗ୍ରୀ ଗୁଡ଼ିକୁ ବୋହି ନେଇଥିଲେ। ଚାହୁଁ ଚାହୁଁ କିଛି କ୍ଷଣ ମଧ୍ୟରେ ଖାଲି ହୋଇଯାଇଥିଲା ପୂରା କଣ୍ଟେନର।
ଆମେ 7 ତାରିଖରେ ଗୋଟେ ଚିଠି କରିଥିଲୁ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ। ସେଥିରେ ପାରାଦୀପ ପୋର୍ଟ ଟ୍ରଷ୍ଟର କ୍ୟାପ୍ଟେନ୍ ଆସିଥିଲେ ଏବଂ ଆମର forest, fire, fishery, executive magistrate, police, coast guard ସବୁ ଡିପାର୍ଟମେଣ୍ଟର ସେ ଯେଉଁ ଅଥରାଇଜ୍ ପର୍ସନ୍ ମାନେ ଆଜି ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ସ୍ପଟ୍ ଭେରିଫିକେସନ୍ କରାଗଲା। ଆକ୍ଚୁଆଲି ଯେଉଁ କଣ୍ଟେନର ସେଦିନ ଲାଗିଥିଲା, ଆସିକି 6 ତାରିଖରୁ ଲାଗିଥିଲା, ବହୁତ ଜୋରେ ପାଣି ମାଡ଼ ହେଲା ପରେ ସେଇଟା ତ ଡିଲାପିଡେଟେଡ୍ କଣ୍ଡିସନକୁ ପଳେଇ ଆସିଛି। ଯେଉଁ ଜିନିଷପତ୍ର ମଧ୍ୟ ତା ଭିତରେ ଥିଲା, କିଛି ଆମେ ସେଥିରେ ପାଇଛୁ। ଆପଣଙ୍କର କିଛି ଗ୍ରୀସ୍, ଲୁବ୍ରିକେଣ୍ଟ ଜିନିଷ କିଛି ଥିଲା, କିଛି ମହମ ଅଳ୍ପ କିଛି ଥିଲା, ତ ସେମିତି କିଛି ବେଭରେଜ୍ ଜିନିଷ ମଧ୍ୟ ମିଳିଛି। ସେଗୁଡ଼ାକ ଆଜି ସମସ୍ତଙ୍କ ପ୍ରେଜେନ୍ସରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନଭେଣ୍ଟ୍ରି କରାଗଲା। ଏବଂ ଆମେ ଜାଣିବା ଦରକାର ଯେ ଯେଉଁ ITC private limited company କାଲକାଟାରେ ଅଛି, ତାଙ୍କର ଅଥରାଇଜ୍ ପର୍ସନ୍ ମଧ୍ୟ ଏଇ ଜାଗାକୁ ଆସିଥିଲେ ଏବଂ ସେମାନଙ୍କ ଜିନିଷ ଗୁଡ଼ାକ ଆମେ ତାକୁ ଆଜି ହ୍ୟାଣ୍ଡ ଓଭର କରୁଛୁ ଇନଭେଣ୍ଟ୍ରି କଲା ପରେ ଏବଂ ଏ ବିଷୟରେ ଆମର ହାୟର ଅଥରିଟି ଆମେ।
ସେପଟେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ କଣ୍ଟେନର ମଧ୍ୟରୁ ବିଭିନ୍ନ ସାମଗ୍ରୀ ଜବତ କରିଥିଲେ। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ସମୁଦ୍ରରେ ଲାଗିଥିବା ସେହି କଣ୍ଟେନରର ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କଣ୍ଟେନରଟି କଲିକତା ITC କମ୍ପାନୀର ହୋଇଥିବା ବେଳେ ସେହି କମ୍ପାନୀ ସହ ଯୋଗାଯୋଗ କରାଯାଇଥିଲା। ଆଜି କମ୍ପାନୀ କର୍ମଚାରୀ ଏବଂ ପୁରୀ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଏହାକୁ ସ୍ଥାନାନ୍ତରଣ କରାଯାଇଛି। କଣ୍ଟେନରଟି ଅତ୍ୟଧିକ ଓଜନ ହୋଇଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ସ୍ଥାନାନ୍ତରଣ କରାଯାଇଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।